ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। OPSC ତରଫରୁ OES rejection list ଆସିସାରିଛି, ଠିକ୍ ଅଛି। OES ଅର୍ଥାତ୍ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଅଫିସରର ରିଜେକ୍ସନ୍ ଲିଷ୍ଟ ଆସିସାରିଛି, ଠିକ୍ ଅଛି। ତ ଆପଣଙ୍କ ନାଁ ଲିଷ୍ଟରେ ଅଛି ନା ଆପଣମାନେ କେମିତି ଜାଣିବେ? ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ। କେଉଁ ଦିନ ଆସିଛି ନୋଟିସ୍ଟି? 15/5/2023, ଅର୍ଥାତ୍ ଆଜିର ନୋଟିସ୍, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଆସିଛି। Application of 29 candidates for recruitment to the post of Odisha Education Service Officer Group B under School and Mass Education Department pursuant to advertisement number 15 of 21 to 22 have been rejected by the commission on different grounds indicated below, as they have not fulfilled the terms and conditions as laid down in the aforesaid advertisement. ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି କେଉଁମାନଙ୍କର ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି, ରୋଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି। ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, କେଉଁ ଗ୍ରାଉଣ୍ଡରେ ଆପଣମାନଙ୍କର ରିଜେକ୍ସନ୍ ହେଇଛି। ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଦେଇଛି ରୋଲ୍ ନମ୍ବର, ଆପଣମାନେ ଦେଖିପାରୁଥିବେ। ତ 19 କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି, 19 ଜଣଙ୍କର କ'ଣ ପାଇଁ ଆପଣଙ୍କର ରିଜେକ୍ସନ୍ ହେଇଛି ଦେଖନ୍ତୁ। ରିଜିନ୍ ଏଠି ଅଛି ଆପଣଙ୍କର absent during verification of original certificate or documents, ଠିକ୍ ଅଛି। ଯେଉଁମାନେ ଆବସେଣ୍ଟ ଅଛନ୍ତି ସେମାନଙ୍କର 19 କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କର ରିଜେକ୍ସନ୍ ହେଇଛି, ଠିକ୍। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ରୋଲ୍ ନମ୍ବର ରହିଛି 301824, ଠିକ୍ ଅଛି। କ'ଣ ପାଇଁ ରିଜେକ୍ସନ୍ ହେଇଛି ଦେଖନ୍ତୁ, due to invalid ex service man certificate, ଠିକ୍ ଅଛି। ଆପଣ କ୍ଲିୟରଲି ଦେଖିପାରୁଥିବେ। ତ ଏଠି ରହିଛନ୍ତି ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ଏଠି ରହିଛନ୍ତି ଦୁଇ ଜଣ କ୍ୟାଣ୍ଡିଡେଟ୍। କ'ଣ ପାଇଁ ରହିଛି ଦେଖନ୍ତୁ, not having valid SEBC certificate, ଠିକ୍ ଅଛି। ତ ନେକ୍ସଟ ରହିଛନ୍ତି not having identity card of sports person issued from Director of Sports Odisha. ଦେଖିପାରିଲେ ଆପଣମାନେ କ୍ଲିୟରଲି। ତ ଏଠି ସବୁ ରିଜିନ୍ ଆପଣଙ୍କର ରହିଛି। ଡିଟେଲ୍ସ PDF ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣମାନେ ଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେଠି ମୁଁ ଅପଲୋଡ଼ କରିଦେଇଛି PDF, ଠିକ୍ ଅଛି। ଆପଣମାନେ ସେଠି ପାଇପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ଓଡ଼ିଆ ଜବ୍ ଅପଡେଟ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି, ନୂଆ ନୂଆ ଅପଡେଟ୍ ଆସିବ, ସବୁ କିଛି ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ତାର ଗାଇଡେନ୍ସ ମଧ୍ୟ ପାଇପାରିବେ, ଠିକ୍ ଅଛି। Thank you so much. Jay Jagannath.